ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସି 5ଟା 45 ହେଇଗଲାଣି। ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ୁଛି, କାରଣ ସଂକ୍ରାନ୍ତି ଆଜି। ଘର ଦ୍ୱାର ପୋଛାପୋଛି ହେବ, ବାସନ କୁଣ୍ଡ ପଡ଼ୁଛି, ମାଜିବି। ମାଜିକି ସେ ଛୁଆ ଏଠି ସବୁ ଶୋଇଛନ୍ତି ଯାହା ଉଠିନାହାନ୍ତି। ଆଜି ଟ୍ୟୁସନ୍ ଛୁଟି ବୋଲି କହୁଥିଲା। କେତେ କାମ ବାକି ଅଛି ଘର ଦ୍ୱାର। ଆଜି ଭାଇନା ଭଲ ଆସିଲେ କ'ଣ କେମିତି କରୁଛନ୍ତି କେଜାଣି। ଆଜି ତ ସଂକ୍ରାନ୍ତି, ଘର ଦ୍ୱାର ଝଡ଼ାଝଡ଼ି ହେବନି। ତ ବାସନ କୁସନ ସବୁ ମଜାମଜି କରିକି ଶୀଘ୍ର ଗାଧେଇବାକୁ ପଳେଇ ଆସିବି। ତ ଗାଧେଇକି ଆସିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ମୋର କିଛି ସଜବାଜ ନାହିଁ, ଖାଲି ପଣ୍ଡ୍ସ ପାଉଡ଼ର ଟିକେ, ଟିକିଲି, ସିନ୍ଦୁର ଟିକେ ହେଲା, କାମ ସରିଲା। ମୋର ମେକଅପ୍ ବୋଲି କିଛି ନାହିଁ, ଖାଲି ପଣ୍ଡ୍ସ ପାଉଡ଼ର ବାସ୍। ଟିକିଲିଟା ଟିକେ ଫାକୁଟି ଆଂଶ ତ, ସେଥିପାଇଁ ତା ଉପରେ ଟିକିଲି ଉପରେ ସିନ୍ଦୁର ଲଗେଇ ଦେଉଛି। ଗାଧୁଆ ପାଧୁଆ ସରିଲା, ସେ ଲଗା ଲଗି ହେଲା, ଭାତ ବସେଇ ଦେଇଛି। ତ ଟାଇମ୍ ଆସିକି 7ଟା 26 27 ହେଇଗଲାଣି। ଏଠି ଭାତ ଆସିକି ବସେଇ ଦେଲେଣି। ମୋର ପଖାଳ ନାହିଁ ଜମାରୁ ବି। କାଲି କ'ଣ ଲକ୍ଷ୍ମୀ ସାନ ଯାଉ ଦେଇଥିଲେ, ଗ୍ଲାସ୍ ଚାଉଳ ସେ ପକାଇ ଦେଇଥିଲା ଭାତ ଖାଇବା। ସେ ମୋ ପୁଅ ଖାଲି ଗରମ ଭାତ ଖାଇଛି, ଆମେ କେହି ଖାଇନୁ, ପଖାଳ ଖାଇଦେଲି। ଅଛି ଚାଉଳଟା ପକାଇଦିଏ, ଆପଣଙ୍କ ସହ କଥା ହେଉଛି। ଚୁଲି ଚାରିପଟେ ଯାକ ଜରି ଲଗାଇବା ପାଇଁ କେମିତି ଇଠା ଭଳିଆ ବାନ୍ଧିଦେଲା ସବୁ। ସମସ୍ତଙ୍କୁ ମୋତେ ନମସ୍କାର। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଟାଇମ୍ ବର୍ତ୍ତମାନ ଆସିକି 7ଟା 40 ହେଇଗଲାଣି। ଆଉ କହି ରହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଲା ଶନିବାର, ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, ଆଜି ବିଶ୍ଵକର୍ମା ପୂଜା। ତ ସମସ୍ତେ ଭଲରେ ଥାଆନ୍ତୁ। ବହଳା ହେଇଗଲେ ପାଣି ଟିକେ ଗରମ ହେଉଛି, ଭେଣ୍ଡି ଆଳୁ ଭଜା ହେବ, ବାଇଗଣ ସେକା ହେବ, ଏତିକି। ଆଉ ଭାତ ହେଇଗଲାଣି। ମୁଁ ପଖାଳ ଖାଇଦେଇ ଭେଣ୍ଡି ସିଝା ଆମ୍ବୁଲ ପାଗ କରି ଭାତ ଖାଇଦେଇ ପଳେଇ ଆସିଲି। ଅଦା କଞ୍ଚା ଲଙ୍କା ଛେଚିକି ଦେଲେ ଡାଲମାର ବଢ଼ିଆ ବାସ୍ନା, ବହୁତ ବଢ଼ିଆ କଲର୍ ଆସୁଛି। ଡାଲମାଟା ବହୁତ ବହଳା ହେଇଛି, ଟିକେ ପାଣି ଗରମ ନଦେଲେ ହେବନି। ବିନ୍ସ କ'ଣ କରିବୁ ହେଲା? ବିନ୍ସ କ'ଣ କରିବୁ? ତ ରୋଷେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ରୋଷେଇ ସବୁ ସରିଲା। ମୋ ପୁଅ ଗାଧୋଇ ଫାଧୋଇକି ଧରିକି ପଳେଇ ଆସିଲି। ସେ ଥିଲା ଅଙ୍ଗନବାଡ଼ି, ତାକୁ ଗାଧା ଗାଧି କରିଦେଲି, ସେ ତାର ସେ ଖେଳୁଛି। ରୋଷେଇ ସବୁ ସରିଲା, ଖିଆ ପିଆ ଆଉ ଖାଲି ଖାଇବ। ମୋ ବଡ଼ ପୁଅ ଆସି ତାକୁ ସେ ଗାଧେଇବ, ଆସିଲେ ମା ପିଲା ସବୁ ସାଙ୍ଗ ହେଇ ଭାତ ଖାଇଦେବ। ଏବେ ଟାଇମ୍ ଆସି 11:40 ହେଇଗଲାଣି। ହଁ, ଭାଇନା ଆସିବ ତ, ଭାଇନା ଆସିନି, ସେ ଆସିବେ 4ଟା ବେଳକୁ, 5ଟା ବେଳକୁ, କେତେବେଳକୁ ମୁଁ ଠିକ୍ ଜାଣିନି। ଏ ଇଏ କରନା ମାନେ ତୁ ହେଲେ ଭାତ ଖାଇବୁ? ଖାଇବୁନି? ଆଉ କେତେବେଳକୁ ଖାଇବୁ? ଶୋଇକି ଉଠିଲେ ସେ ଅଙ୍ଗନବାଡ଼ିରୁ ଖାଇଦେଇ ପଳେଇ, ତାକୁ ଇଚ୍ଛା ହଉନି ଖାଇବାକୁ, ଆଉ ଟିକେ ପରେ ଖାଇବ। ଆଉ ଓହୋ, ଚାଲନ୍ତୁ, ଖିଆ ପିଆ ସରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆସିଗଲା ଭାତ, ଡାଲମା, ଭଜା, ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା, ଦହି, କଞ୍ଚା ଲଙ୍କା। ତୁ ଖାଇବୁ ଭାତ? ସେ ଫେନା ବନ୍ଦ କରିଦେ। ସେ ସ୍କୁଲ ଖାଇକି, ସେ ସ୍କୁଲ ତାକୁ ଭଲ ଲାଗୁନି ସଦାବେଳେ ଖାଇବା ପାଇଁ। ସେ ଖାଇସାରିଲେ ମୁଁ ଖାଇବି। ଡାଲି କ'ଣ ହେଇଛି? ରାଗ ହେଇଛି? ଖାଇଦେ। କଞ୍ଚା ଲଙ୍କା ମନ୍ଥ ଦହିରେ। କଣ ଏମିତି କ'ଣ ରଖୁଛୁ ଯେ? ତ ସାନ ମନା କରିଥିଲା ଖାଇବାକୁ, ମନା କରିଥିଲା, ସେ ଖାଇଲା, କହିଲା ମୁଁ ଖାଇବି ଦହି ଦେଖିକି ତ। ଆଉ ଓ ଭାତ ଖା ଶୀଘ୍ର, ଖାଇଦେ ଭାତ। ଶୀଘ୍ର ଖା। I I I. ଆଉ ଅଜା, ମାମୁଁ, ମାମୁଁ କ ମାମୁଁ, କ ମାମୁଁ, ମାମୁଁ ସାଇ କହିଲୁ, କ ମାମୁଁ, କ ମାମୁଁ। ମୁଁ ବଛୁ। ତୁ କା ଧନ ଲ? ତୁ କା ଧନ ଲ? ବୋଉ ଧନ, ନନା ଧନ ନୁହଁ? ଆଉ ତୁ କା ଛୁଆ ଲ? କୁକୁର ଛୁଆ କି ବାଛୁରୀ ଛୁଆ? ବାଛୁରୀ ଛୁଆ। ମୁଁ କଣ୍ଢେଇଲ ଖାଇଦେବି। କମାଇଲ ଏ କମାଇଲ କ ଆଛଲ ମାଇ ମୋରା କ ଆଚ୍ଛା ଆଚ୍ଛା କ ଆମ ଘରକୁ ଆଠ କମ ବଡ଼ ମାଇ, ସାନ ମାଇ, କମାଇ କମାଇ ଟାଟା, କମାଇ ଟାଟା। ଦେଖି ହାତରେ ଟାଟା ଦେଖି କେମିତିଆ, କେମିତିଆ। ମତେ ଅଳତା ନିଦ ନାଗୁଛି, ଶୋଇପଡ଼ି। ତୁ ଦିନ ଯାକ କରୁନୁ, ଅଳତା ଲାଗୁଥିନୁ ବସିକି। ଟିକେ ଅନାଲ ତୋ ମୁହଁ ଦେଖିବେ ତୋ ସାଙ୍ଗମାନେ। ତୁ କଣ ମୁହଁ ନୁଚଉଛୁ? କହଲ ଟିକେ ମତେ ସପଟ କଲେ ଠୁପି।
ହେଇଠି ବୋଉ ହେଇକି ଏଠି ପପୁନ ତା ଗାମୁଛା ପିନ୍ଧିବା ଭିଡ଼ି ଧରି ପଳେଇଲା।
ଏ ନାନୀ, ମୁଁ ଖାଇନି। ଅନ୍ୟ ଟିକେ ଯୋଡ଼େ ଅରୁଆ ଫରୁଆ କିଏ ଡାକିଲେ ଖାଆନ୍ତି କା ସାଙ୍ଗେ ଯେ, ମତେ କେହି ଡାକିବେନି। ମୁଁ କାହିଁ ଅନେଇ ଅସୁନା ହାତ ଖାଇଦେବି ସତରେ କିନା। ଅଲୁଆ ଖାଇବଲା ବା। ଡାକି ନ ଖାଇବାକୁ ଖାଆନ୍ତି କି? ଆରେ ଡାକିବଲ ଅରୁଆ ଖାଇବାକୁ।
ଉଷୁନା ଖିଆ ଲୋକଙ୍କୁ ଆମେ ବସେଇବୁନି ସାଙ୍ଗରେ ଲୋ। ଏଇଟା ତୁ ଉଷୁନା ହାତ ହେଇଥିଲୁ ରେ।
ପିଲା ଖାଇକି ଗଲେ ଭାତ ଚାଲିଥିଲା, ମୁଁ ବି ଖାଇଦେବି ଭାତ।
ଥଣ୍ଡା ପିଇବୁ?
ଖାସ ହଉଛି, ଥଣ୍ଡା ପିଅ ଭଲ କେନେ। ହଁ, ଥଣ୍ଡାରୁ ଖାସୁଛ, ଥଣ୍ଡା ପିଅ କେମିତି?
କଣ ରାଗ ତୁଣ ଖାଉଛି, କଣ ରାଗ ତୁଣ ଖାଉଛି, ଖାଲି ବଢୁଛି।
ମେଡିକାଲ ସୋମବାର ଦିନ ମେଡିକାଲ ଦେଖା, ଦେଖ କଣ ହଉଛି। ତାଙ୍କ ବଡ଼କୁ ଡାକିଚଟି ଫୋନ କରିକି? ତାଙ୍କ ବଡ଼କୁ ଡାକିଚଟି?
ମୁଁ ସକାଳେ କହିଥିଲି।
ହଁ।
ଟିକେ ପିଲାକୁ ଯଦି କଥାବାର୍ତ୍ତା ହେବା, ମୁଁ ଏ ବିଷୟ କିଛି କହିନି। ଠିକ ହଁ।
ହଁ।
ସେମିତି ଡାକିନା ସିଏ ରହି ଗାଲିକି ଫୋନ୍ କଲା ଦେଖିବା ନହେଲେ।
ନମ୍ବର ରଖିଛୁ?
ହୁଁ।
ରଖିବୁ ଟିକେ।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ 4ଟା ବାଜିଲା। ଛୁଆ ଦୁଇଟା ଶୋଇଥିଲେ, ଶୋଇକି ଉଠିକି ଏପଟ ସେପଟ ହେଲେ, ଖେଳା ଖେଳି କଲେ ଟିକେ। ଶୋଇକି ତାଙ୍କ ଦୁଇ ଜଣ ଦୁଇ ଭାଇ ଯା ବସି ଭାତ ଖାଉଛନ୍ତି। ତ ଖାଇସାରିଲେ ମୁଁ ତାପରେ ଗୋଟେ ଖାଇବି ଭାତ। ସବୁ ସକାଳ ସବୁ ଭଜା, ଡାଲମା, ଭାତ ସବୁ ଅଛି, ଆଉ ରାନ୍ଧିବିନି କିଛି। ଭାଇନା ଆସିଲେ ସେ ଆଉ ଖାଇବେ। କାନୁ, ହାଇ କରିଦେଲୁ। କେମନ ନାଇଁ କି ନା ଇଆଡ଼େ ହାଏ। ଖଣ୍ଡିଆ ଦାନ୍ତ ରଗଡ଼ ବୁଡ଼ା। ତ ଖାଇସାରିଲେ ଆପଣମାନଙ୍କ ସହ କଥା ହେଉଛି। ଶୀଘ୍ର ଶୀଘ୍ର ଖାଇଦିଅ। ଟ୍ୟୁସନ୍ ଯିବାକୁ ମୋ କୁନି ପୁଅ ତ ଛାଡ଼ିବାକୁ ଯାଉଛି ତାଙ୍କ ଦିଦିଙ୍କ ଘଟିକି। କହୁଛି, ବୋଉ ତୁ ଆସେ, ତୁ ନଗଲେ ମୁଁ ଯିବିନି ଜମାରୁ। ଧରି ଏକୁଟେ ଯିବୁ ହରି, ଯିବୁ ହରି। ହଁ, ଚାଲ।
2ଟା ବେଳକୁ ଗଲେ, 6ଟା ବେଳକୁ ଆଇଲେଣି। ଆଉ ସିଏ ବାବୁଟା କି ନଡ଼ିଆ କେତେବେଳେ କଣ କରିବ? ନହେଲେ ଝିଅ ଘରକୁ ଯାଇଥିଲେ ଢେର ନଡ଼ିଆ ଦେଇଥାନ୍ତା। ସେ କାଲି କିଛି ହେଇନି, ଯୋଡ଼େ ନଡ଼ିଆ ଥାଳି ଯୋଡ଼େ ନଡ଼ିଆ ଦେଇଛି।
ଅଛି। ତା ପୁଅ ଦେହ ଓହୋ।
ଖାଲି ଆମ ଜିଲ୍ଲାର ଖାଲି ଦାନ୍ତ ବିନ୍ଧୁଛି।
ଦାନ୍ତ ବିନ୍ଧା ହଉଛି, କୌଣସି ଦେଖେଇଦେବୁ।
କେତେ ଦାନ୍ତ ରାତି ହେଲା ମୋର ଯେ କାଲି ପରଦିନ ପୁଅ ବଟିକା ଆଣିଲା, ଭଲ ବଟିକା ଯେ 2 ଦିନ ହେଲା।
ଇଏ ହେଉଛି ମୋ ବଡ଼ ଯାଙ୍କ ବଡ଼ ଭଉଣୀ ଆସିଛି ଦ୍ୱିତୀୟ ଆଶା ଭାଳ ନେଇକି। ଦେଖନ୍ତୁ, ଆଉ ବଦଳ ଦେ ଲୁଗା, ବଦଳ ବଦଳ ଲୁଗା ବଦଳ ଦେ। ଭାଇନା କୁଆଡ଼େ? ହଁ, ହଉ ତୁ ନା କୁହନ୍ତୁ।
ଛୋଟ ହେଇକି ସବୁ ଅଛୁ।
ହୁଁ, କିଏ ଛୋଟ ହେଇକି ଅଛି? ହୁଁ, ତମ ଛୋଟ କୁନି ପୁଅଟା।
ରୁଦ୍ର।
କଣ କଲେ?
ସେ ଭରସା କମ ହେଉଛି, ଭରସା ଯୋଗୁଁ ମୁଁ ଘର କରିପାରୁନି।
କୋଉଠି?
ସେଇଠି ତ ଯୋଉଠି ଯୋଉଠି।
ତମେ ପରା କହୁଛ ବର୍ଷା ହବନି, ଆମେ ଥିଲେ କି କୋଉଠି?
ନାଇଁ, ଏବେ ପରା ବର୍ଷା ଏବେ 8-10 ଦିନ ହେଲା ଲାଗି ଲାଗି ହଉଛି।
ପାଣି ଫାଣି ଯଦି ସଫା କରିକି ପାଣି ଫାଣି ଦବ, ବୁଡେଇକି ଚିପୁଡ଼ିକି ପକେଇଦେବି। ଯୋଉଟା କରିବ ସେଇଟା କରିବ।
ଯୋଉ କଫ ଟେଷ୍ଟ କରେ, ଯୋଉ ବାରେ ଗଲେ ଚଳିବ? ହଁ, କାଲି ତ ଛୁଟି ବାରେ। ଯୋଉ ଟିଭି ଡକ୍ଟର ଆସିକି ରହୁଛି ଚାନ୍ଦପୁରରେ।
ତମେ ତ କଫ ପରୀକ୍ଷା କରିବ, ଟିଭି ଡକ୍ଟର।
ନା, ଯୋଉ ଡକ୍ଟର ଦେଖିବ।
ଲୋକ ଅଛନ୍ତି, ଡକ୍ଟର ଅଛନ୍ତି।
ଅଲଗା ଅଲଗା ଡକ୍ଟର ଚେକ୍ କଲେ ହବ ଟିକେ।
ଅଲଗା ଡକ୍ଟର, ଅଲଗା ରୁମ, ଅଲଗା ସବୁ।
ମତେ କାଲି ଗଲେ ହବ?
କାଲି ରବିବାର ପରା।
ସେଇ ତ ତମକୁ କହୁଛି ମୁଁ, କାଲି ସବୁ ଛୁଟି ବାର ନୁହଁ କି କାଲି?
ବସିଥିଲି, କହିଥାନ୍ତି।
କଣ କହିଲ?
ବସିଥିଲି। ତମେ କମ ସେ କମ ସେ 6-7ଟା ଜଣ ଦିଅ କାଲି କଫ ପରୀକ୍ଷା କରିବା ପାଇଁ। କାଲି ମୁଁ ତମକୁ ଡବା ଦେଇଦେବି, ଲେଖିକି ଦେଇଦେବି, ଯାହା ଯାହା କଫ ତାର ତା ନାଁ ଲେଖିକି।
କଫ କାହାର ଖାସ ହଉଛି ଯେ କଣ କରିବାକୁ?
ସେମିତି ନହେଲେ ହବନି। ତମେ ସିଏ ଗଲା ମାନେ ସମସ୍ତେ ନେଇକି ଭିଡ଼ିବ, ତମେ ଜାଣିନ।
ଆମ ସିନା କଫ ବାହାରିଲେ ଆମେ ତାକୁ ଚେକ୍ କରିବାକୁ।
କଫ କାହାର ବାହାରି ଲାଭ କରିବ ନାହିଁ କରିବ। ତମେ ଏମିତି ଠିଆ ହବ। ଏମିତି ଆଉ କିଏ ବାହାରୁଛି ସବୁ ଘର ଘରେ
ମାକୁ ମେଡିକାଲ ନେଇ କୋଉଦିନ ଯିବ?
ସୋମବାର ପରା।
ସୋମବାର ଦିନ ଯିବ ଟି? ବଡ଼ ବୋଉ ଯିବେ?
ତମେ ଯିବ ନା ନାଇଁ?
କିଏ?
ତମେ।
ହଁ, ସେ ଯିବ ହାତରେ।
ତମେ ଯିବ ଟି? ହଁ, ଡବା ଦିଟା ଆଣିବ ଭାରି। କଫ ବୁଢୀର ରାତି କଫ ଗୋଟେ, ସକାଳ କଫ ଗୋଟେ।
ଦିଟା କଫ ରହିବ, ରାତିର କଫ, ସକାଳ କଫ।
ଦିଟା ଯାକ ରଖିବ।
ସକାଳେ ଭୋର ଭୋର ସକାଳ ହଁ।
ହଁ ମା, ଭୋର ଭୋରଟା। ଆଉ ରାତିରେ ଯୋଉ କଣ ଉଠୁନାହାନ୍ତି କି? ଆଁ? ପାହାନ୍ତା ପଡୁଛୁ। କଫ ମୁଁ ଯୋଉ ମୁଣି ସ୍ପଟ ଲେଖିକି ଦେବି ତମେ। ସେଇଠି ଅଛନ୍ତି ସବୁ ଡାକ୍ତର ଗୋଟେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଘରେ କିନ୍ତୁ ଅରୁଆ ଭାତ। ମୋତେ ଡାକୁନାହାନ୍ତି, ଏକା ଗୋଟେ ସବୁ ଖାଉଛନ୍ତି। ବହୁତ ଖାଇଦେଲେ, ମୋତେ ଡାକୁନାହାନ୍ତି। ଆଚ୍ଛା ରହିବ ଲୋ, ମୋତେ ନ ଡାକିଲେ ତମ ପେଟକୁ ମାରିବ, ତମର ଝାଡ଼ା ହବ ଲୋ। ମୋତେ ନ ଡାକିକି ସବୁ ଖାଉଛ ଏକୁଟିଆ ଏକୁଟିଆ। ବା ତ ରାତି ଆସିକି 8ଟା ପରେ ହେଇଗଲାଣି। ସବୁ ଛୁଆମାନେ ମୋ ବଡ଼ ଭାଇ ଟ୍ୟୁସନ୍। ମୁଁ ବର୍ତ୍ତମାନ ଚାଉଳିଆ, ମୋ ଯାଆର ଭଉଣୀ ଚାଉଳିଆ ଆଣିଥା, ବସି ଖାଉଛି। ସାନ ପୁଅ ବି ଖାଇ ବସିଛି। ଖାଇ ପିଇକି ଆପଣମାନେ ଶୋଇପଡ଼ିବି। କାଲି ପୁଣି ବହୁତ କାମ କରିବାର ଅଛି, ଘର ଦ୍ୱାର ଝାଡ଼ିବାର ଅଛି, ଲୁଗାପଟା ସଫା ଅଛି। ତ ଘର ଦ୍ୱାର ଝାଡ଼ିବି କହିପାରିବିନି, ମୁଁ କାଲି ଲୁଗାପଟା ଗଣ୍ଠିଲେ ନେଇକି ସଫା କରିବାର ଅଛି। ଚାଲନ୍ତୁ, ମୁଁ ତ ସମସ୍ତଙ୍କୁ good night, love you all.
ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। କାଲିର ନୂଆ ସକାଳ ପାଇଁ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଆଜିର ଦିନଟି ଆପଣମାନେ ଯେମିତି ଭଲ ଗଲା, ସମସ୍ତଙ୍କ କାଲିର ସକାଳ ଆପଣମାନେ ସେମିତି ଭଲରେ କଟୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଟାଟା।